ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ପିତୃ ଦିବସ। ପିତାମାନଙ୍କୁ ସନ୍ତାନ ସନ୍ତତିମାନେ ସମ୍ମାନର ସହିତ ପୂଜା କରିବା କଥା, ସଂକଳ୍ପ ନେବା କଥା, ତାଙ୍କ ଆଦେଶରେ ଦୈନନ୍ଦିନ ଜୀବନ ପରିଚାଳିତ ହେବା କଥା। ତେଣୁ ଏହି ଶୁଭ ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଗୋଟିଏ କଥା ହେଲା, ଆଜି ହେଲା ଆପଣଙ୍କର 20 ଜୁନ 2021 ଠାରୁ 18/10 ଅକ୍ଟୋବର 2021 ପର୍ଯ୍ୟନ୍ତ ସନ୍ତାନକାରକ, ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଯେଉଁ କୁମ୍ଭ ରାଶିରେ ଅବସ୍ଥାନ କରିଥିଲେ, ବକ୍ରି ଅବସ୍ଥାରେ ରହିବେ। ତାର ସୁପ୍ରଭାବ ବା କୁପ୍ରଭାବ 12ଟି ରାଶି ଉପରେ କିପରି ପଡ଼ିବ, ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ପାଇବେ। ବୃଷ ରାଶି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଅର୍ଥର ଅଭାବ ରହିବ ନାହିଁ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ। ମିଥୁନ ରାଶି ଅତ୍ୟନ୍ତ ଶୁଭ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନକୁ ପରିଚାଳିତ କରିବେ। 18/10/2021 ପର୍ଯ୍ୟନ୍ତ ବକ୍ରି ବୃହସ୍ପତିଙ୍କ ଯୋଗୁଁ ଏହି ଶୁଭଫଳ ମିଥୁନ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ। କର୍କଟ ରାଶି କ୍ରୋଧକୁ ନିୟନ୍ତ୍ରଣାଧୀନ କରିବେ, ଉଦ୍ୟମରେ ସଫଳତା ମିଳିବ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଭୂ ସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତାର ସହିତ ପ୍ରତିପାଦନ କରି ଆଶ୍ଚର୍ଯ୍ୟଜନକ ଭାବରେ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ବିବାହ ହେବା ସୁନିଶ୍ଚିତ। ନିଶ୍ଚିତ ଭାବରେ ଯେହେତୁ କି ବକ୍ରି ବୃହସ୍ପତି ଗୁରୁ ଶୁଦ୍ଧି ସପ୍ତମରେ କୁମ୍ଭ ରାଶି ଗୃହରେ ଆଜିଠାରୁ ଆପଣଙ୍କର 18/10/2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏହି ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କନ୍ୟା ରାଶି କ୍ଷମା କରିବେ ଆଜ୍ଞା, ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ବିରୁଦ୍ଧରେ ଯିବା ସୁନିଶ୍ଚିତ। ତୁଳା ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ବିଛା ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ, ଜନପ୍ରିୟତା ହ୍ରାସ ହେବ, ଏପରିକି ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର କାର୍ଯ୍ୟକଳାପକୁ ଉତ୍ତରଦାୟୀ କରାଇବ। ଦେହ ଅସୁସ୍ଥ ରହିବ, ମାନସିକ ଶାନ୍ତି, ସୁଖ ନିଦ୍ରା ଭଙ୍ଗ, ଶତ୍ରୁମାନଙ୍କର କୁଚକ୍ରାନ୍ତ ଯୋଗୁଁ ନିଶ୍ଚିତ ଭାବରେ ମାଲି ମକଦ୍ଦମାରେ ସମ୍ପୃକ୍ତ ହେବା ସଙ୍ଗେ ସଙ୍ଗେ ଅର୍ଥ ବ୍ୟୟ ହେବେ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଧନୁରାଶି ଅତ୍ୟନ୍ତ ଅଶୁଭ। ବିବାହ ପାଇଁ ତାରିଖ ଧାର୍ଯ୍ୟ ହେଇଥିବ, ଭାଙ୍ଗିଯିବ। ରିଟର୍ନ ଟେଷ୍ଟରେ ସିଲେକ୍ଟ ହେଇଥିବେ, ଭାୟା ବସରେ କଟିଯିବ। ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ପ୍ରତ୍ୟେକ କାର୍ଯ୍ୟରେ ସନ୍ଦେହ ସଂଶୟ ଘରେ ରହିବେ। ଆଶା ଆଶଙ୍କାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ଯୋଗୁଁ ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁ, ଅତ୍ୟନ୍ତ ଶୁଭ। ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ଉତ୍ତରାଧିକାରୀ, ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ମନପସନ୍ଦର ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। କୁମ୍ଭ ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଶେଷ ରାଶି ଆଜ୍ଞା ମୀନ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ଦେହ ମନ ସୁସ୍ଥ ରହିବ। ବହୁଦିନର ଆଶା ଆକାଂକ୍ଷା ତଥା ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ନିଜର ରକ୍ତ ସମ୍ପର୍କୀୟଙ୍କ ନିକଟରେ ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ। ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି। ସମୟ ତ ସ୍ୱଳ୍ପ, ବୋଧେ କିଏ ବୋଧେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1990 ମସିହାରେ ଜନ୍ମ, ମିଥୁନ ରାଶି, 1:20ରେ, 1990 ମସିହା 1:20ରେ ଜନ୍ମ।
ନକ୍ଷତ୍ର ଜାଣିଛ?
ନକ୍ଷତ୍ର ଆଦ୍ରା ନକ୍ଷତ୍ର।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି କି?
ଆଦ୍ରା।
ହଁ, କଣ ପ୍ରଶ୍ନ କଣ ଅଛି?
ପ୍ରଶ୍ନ ହଉଛି ତାର ଚାକିରି
କଣ ଜାଣିବେ? ପ୍ରଶ୍ନ କରନ୍ତୁ।
ଚାକିରି କରୁଛି କିନ୍ତୁ ଛାଡି ଦଉଛି, ଆଉ ତାର ବାହାଘର କୋଉଠି ହେଇପାରୁନି।
ଆଜ୍ଞା, 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗଉଛି। ଏହାପରେ 19 ବର୍ଷ ଶନି ଦଶା। ଚାକିରି ମିଳିବ କିନ୍ତୁ ରହିପାରିବ ନାହିଁ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଯେହେତୁ କି ଆଜି ବୃହସ୍ପତି ଯେଉଁଟାକି କୁମ୍ଭ ରାଶିରେ ଅବସ୍ଥାନ କରିଥିଲେ, 5 ଏପ୍ରିଲରେ ବକ୍ରି ହେବେ। ଏଣୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବ। ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମିଥୁନ ରାଶି, 6/3 ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ପ୍ରଶ୍ନ କ'ଣ ଅଛି?
ଆଜ୍ଞା, 3-4ଟା ଜାଗା କମ୍ପାନୀ ଗଲି ଆଜ୍ଞା, ମାନେ ଭଲ ଲାଗୁନି, ଛାଡ଼ିକି ପଳେଇ ଯାଉଛି। ଆଉ ଆଜ୍ଞା କେବେ କ'ଣ ଜବ୍ ହବ? ଆଉ ଆଜ୍ଞା କେବେ କ'ଣ ଘର କରିବି?
ଆଜ୍ଞା, ସବୁ ମନ ଇଏ ଗୋଟେ ଥର ନାହିଁ ଆଜ୍ଞା, 7 ଥର କି 8 ଥର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। He is lucky in getting service, but he is not lucky in continuing service. ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କର 7/3 ପୁନର୍ବସୁ ମିଥୁନ ପାଇଁ ବାରମ୍ବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏପରିକି ନିର୍ବନ୍ଧ ପାଇଁ ଦେଇଥିବା ମୁଦି ମଧ୍ୟ ଫେରସ୍ତ ନେବେ। କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଲେଖନ୍ତୁ ବିବାହ ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
Hello. ହ୍ୟାଲୋ. ହ୍ୟାଲୋ.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। ହଁ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ଯେଉଁ ବର୍ତ୍ତମାନ ବୃହସ୍ପତି ବକ୍ରି ହେଲେ ଆଜିଠାରୁ 20, ଆପଣଙ୍କର ଯଦି ଦେଖିବା 20/6/2021 ଠାରୁ 18/10 ଅକ୍ଟୋବର ପର୍ଯ୍ୟନ୍ତ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ରହିଛନ୍ତି। ଏଣୁ ପରିସ୍ଥିତି କେବଳ କନ୍ୟା ରାଶି, ବିଛା ରାଶି, ଧନୁ ରାଶିକୁ ଛାଡ଼ିଦେଲେ ଅବଶିଷ୍ଟ ରାଶି ବ୍ୟକ୍ତିବିଶେଷମାନେ ନିଜର ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। କେବଳ କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଭୋଗିବେ। ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଅସହାୟ ମନେ କରିବେ। ଏଣୁ ଯେକୌଣସି ଗୁରୁବାର ଶନିବାର ଦିନ ଏହି ବ୍ୟକ୍ତି ବିଶେଷମାନେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ର ଉଚ୍ଚାରଣ କରି ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶିଟା 5/2।
ହଁ, କ'ଣ ଜାଣିବେ?
5/2। ଏ ବୃଷ ରାଶି, ପୁଅର କ'ଣ ଟିକେ ଚାକିରି ବାକିରି ହଉନି।
ହେଲା ଆଜ୍ଞା, ମୃଗଶିରା ବୃଷ, କ'ଣ ଜାଣିବେ? ପ୍ରଶ୍ନ କ'ଣ ଅଛି?
ଏଇ ପୁଅର ଟିକେ ଚାକିରି ବାକିରି ହଉନି, ତାପରେ ବାହାଘର ତାର କେମିତି କ'ଣ କୋଉଠି ହେବ?
କ'ଣ ଝିଅ କ'ଣ ପାଠ ପଢିଛନ୍ତି?
ବିବିଏ ଇଏ ବାହାଘର କେବେ କେମିତି ହବ?
ଆଜ୍ଞା।
କାହିଁକି ଲେଟ୍ ହେଉଛି, ହଉନି କୋଉଠି?
ଆଜ୍ଞା, ପାଠ କ'ଣ ପଢିଛନ୍ତି? ଚାକିରି ବାକିରି ପଚାରିଲେ ପାଠ କ'ଣ ପଢିଛନ୍ତି?
ଆଜ୍ଞା ସାର୍, ବିବିଏ କରିଛନ୍ତି।
ଆଜ୍ଞା, ପାଇବେ, କିଛି ବ୍ୟସ୍ତ ହୁଅନ୍ତୁ ନା। ବୃଷ ରାଶି ପାଇଁ ଚାକିରି ପାଇଁ ବିବାହ ପାଇଁ ଭଲ ସମୟ ଆସିଛି। ପ୍ରଥମେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ପାଇ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ 15/10/2021 ମଧ୍ୟରେ ଅବସ୍ଥାପିତ ହେବେ।
ତାପରେ ବିବାହ କରିବେ। ଯେଉଁ ପୁଅର ରାଶି ଲେଖନ୍ତୁ ବୃଷ, ଲେଖିଲେ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ। ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ ଧରାଯାଏ ନାହିଁ। ବିବାହ ମାର୍ଗଶିର ମାସ 17/11/2021 ଠାରୁ 17/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କିମ୍ବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। ମିଥୁନ ରାଶି, 7/3। ହ୍ୟାଲୋ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ମହାଦଶା ଭୋଗ କରୁଛନ୍ତି। ଏହାପରେ 17 ବର୍ଷ ବୁଧ ମହାଦଶା ଭୋଗ କରିବେ। 7/3 ପୁନର୍ବସୁ ମିଥୁନ। କ'ଣ ପ୍ରଶ୍ନ ଅଛି ଆଜ୍ଞା?
ହଁ, କହୁଛି ମିଥୁନ ରାଶି। ଆଉ ଟିକେ ଭଲ। ବିଭାଘର ହେଇପାରୁନାହିଁ ଆଉ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ବିବାହ କେବେ ହେବ ତାରିଖ ଲେଖନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ, ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର ହେଉଛି ମକର ରାଶି, 22/10।
ହଁ, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଭୋଗ। ଶ୍ରବଣା ମକର 22/10। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ହ୍ୟାଲୋ, ହଁ ସାର୍, ପ୍ରଶ୍ନ ହେଉଛି କି କେବେ ମୋ ବାହାଘର କେବେ କେମିତି କଣ ହବ?
ପ୍ରଶ୍ନ କ'ଣ ଜାଣିବ? ଶ୍ରବଣା ମକର।
ଆଜ୍ଞା?
ଆଜ୍ଞା?
ବାହାଘର କେବେ କେମିତି କଣ ହବ?
କ'ଣ ପ୍ରଶ୍ନ ଅଛି? ଲେଖନ୍ତୁ, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ ରାଶି, ଚତୁର୍ଥ ମେଷ ରାଶି, ସମସପ୍ତମ କର୍କଟ ରାଶି, ଦଶମ ତୁଳା ରାଶି, ଏକାଦଶ ବିଛା ରାଶି ହୋଇଥିବ, ତାହା ଆପଣଙ୍କ ପାଇଁ ବିବାହ ମୂଳକ ସକାଶେ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ମାର୍ଗଶିର ମାସ, ତାରିଖ ନୋଟ କରନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ରାଶି ନକ୍ଷତ୍ର ତ ନାହିଁ, କୋଷ୍ଠୀଟା ନାହିଁ। ତାର ବାହାଘରଟା ବହୁତ ହେଉନି, ଲେଟ୍ ହେଇଯାଉଛି, ଲେଟ୍ ହେଲାଣି। ଯେଉଁଠି ଆସୁଛି ପ୍ରସ୍ତାବ ଫାଇନାଲ୍ କିଛି ହେଇପାରୁନି।
ଆଜ୍ଞା, ରାଶି ନକ୍ଷତ୍ର ନାହିଁ, କାହିଁକି ଫୋନ୍ କଲେ? ଆପଣ ତ ରାଶି ନକ୍ଷତ୍ର ନାହିଁ, ଆଉ କାହାକୁ ଧରିକି ବାହା? ନାଁର ପ୍ରଥମ ଅକ୍ଷର କ'ଣ?
ନାଁରେ ମୋନାନିତା।
ନାଁର ପ୍ରଥମ ଅକ୍ଷର କ'ଣ ଆଜ୍ଞା? ହଁ,
ମ ମ ମ।
ମ ହେଲେ ସିଂହ ରାଶି। କ'ଣ ପ୍ରଶ୍ନ ପଚାରିବେ?
ସାର୍, ବାହାଘରଟା କାହିଁ ହେଇପାରୁନି।
ଆଁ?
ବାହାଘରଟା କାହିଁ ହେଇପାରୁନି।
ହଁ, ହବ ଆଜ୍ଞା। ଆପଣ ତ ପ୍ରଥମେ ରାଶି ନାହିଁ, ନକ୍ଷତ୍ର ନାହିଁ, ବାହାଘରଟା କ'ଣ ସ୍ୱର୍ଗରୁ ଆସିବ? Marriages are made in heavens but execution in the ମର୍ତ୍ତ୍ୟପୁରରେ ହେବ। ଏଣୁ ମ ମା ମି ମୁଁ ହେଲେ ସିଂହ ରାଶି, 10/5, ମଘା ନକ୍ଷତ୍ର, ସିଂହ ରାଶି, ଗୁରୁ ଶୁଦ୍ଧି, ବୃହସ୍ପତି ସପ୍ତମରେ କୁମ୍ଭ ରାଶି ଘରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ଅଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମ ମା ମି ମୁରେ ଆରମ୍ଭ ହୋଇଥିବ କିମ୍ବା ସିଂହ ରାଶି ହୋଇଥିବ, ଆପଣଙ୍କ ପାଇଁ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଆଉ 8/4। ସାର୍, ବାହାଘର କେବେ କ'ଣ ହବ ସେଟା ଜାଣିବାକୁ ଚାହୁଁଛି।
ଦେବଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ଆପଣଙ୍କର ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 8/4 ପୁଷ୍ୟା କର୍କଟ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ବାହାଘର କେବେ ହବ ଜାଣିବାକୁ ଚାହୁଁଛି।
ଲେଖନ୍ତୁ, ବର୍ତ୍ତମାନ ତ ଭଲ ସମୟ ଚାହିଁନି, ତଥାପି ଲେଖନ୍ତୁ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ ଲେଖୁଛନ୍ତି, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଯଦିଓ କର୍କଟ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଯେତେବେଳେ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ କୁମ୍ଭ ରାଶିରୁ ପୁଣି ମକର ରାଶିକୁ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ପ୍ରତି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ସକାଳ 8 ଘଣ୍ଟା 30 ମିନିଟ୍ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।